ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି କଣ ଥିଲା ରାଜ୍ୟସଭା ଗଣିତ। ଗଣିତ ଏମିତିରେ ପିଲାମାନଙ୍କ ପାଇଁ କଷ୍ଟ ହୁଏ, କିନ୍ତୁ ରାଜ୍ୟ ରାଜନୀତିର ଗଣିତ ବୁଝିବା ଆହୁରି ଅଧିକ ଜଟିଳ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟସଭାର ଯେଉଁଭଳି ଭାବରେ ଗଣିତ ଆସିଛି ତାକୁ ବୁଝିବା ବିରୋଧୀଙ୍କ ପାଖରେ ସମ୍ଭବ ହେଲା ନାହିଁ। ଏଥିପାଇଁ ସମ୍ଭବ ହେଲା ନାହିଁ କୁହାଯାଉଛି, କାରଣ କ୍ରସ୍ ଭୋଟିଂ କାରଣରୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ହୋଇଛନ୍ତି ବା ବିଜୟର ଟୀକା ସେ ପିନ୍ଧିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି କଡ଼ ଲେଉଟିଥିବାର କଥା ବି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା କିଭଳି ଭାବରେ ଦ୍ୱିତୀୟ ପସନ୍ଦ ଭୋଟରେ ଦିଲ୍ଲୀପ ରାୟ ଜିତିଲେ ଏବଂ କିଭଳି ଗଣିତ ରହିଥିଲା, କ'ଣ ଗଣିତ ରହିଥିଲା, ସେ ଗଣିତକୁ ବୁଝିବା ଆଜିର ମୁଦ୍ଦାରେ। କଣ ଥିଲା ରାଜ୍ୟସଭାର ଗଣିତ ତାକୁ ଆଜି ସହଜ ଭାଷାରେ ଏବଂ ସରଳ ଭାବେ ବୁଝିବା, କାରଣ ଦ୍ୱିତୀୟ ପସନ୍ଦ ଭୋଟରେ ଜିତିଛନ୍ତି ଦିଲ୍ଲୀପ ରାୟ। ରାଜ୍ୟରୁ ଚାରିଟି ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପିର 2 ଜଣ ପ୍ରାର୍ଥୀ, ବିଜେଡିର ଜଣେ ପ୍ରାର୍ଥୀ ଏବଂ ନିଶ୍ଚିତ ଜିତିବାର ଥିଲା, କିନ୍ତୁ ସେମାନେ ଜିତିଲେ ବି। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଦେବା ପରେ ବିଜେପି ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ନଥିଲା, କାରଣ ବିଜେଡି, କଂଗ୍ରେସ ଏବଂ ସିପିଆଇଏମ୍ ବିଧାୟକଙ୍କର ସଂଖ୍ୟାକୁ ଯଦି ଆପଣ ମିଶାଉଛନ୍ତି ତାହେଲେ ସେ ସଂଖ୍ୟା 33 ହେଉଛି। ତେବେ ସବୁ ପ୍ରାର୍ଥୀ ଯଦି ଭୋଟ ଦେଉଛନ୍ତି, ଜଣେ ପ୍ରାର୍ଥୀ ଜିତିବା ପାଇଁ ମୋଟ 30 ବିଧାୟକଙ୍କ ଭୋଟ ଆବଶ୍ୟକ ଥିଲା। ବିରୋଧୀ ଦଳର ମିଳିତ ପ୍ରାର୍ଥୀଙ୍କ ପାଇଁ ସ୍ପଷ୍ଟ ବହୁମତ ଥିଲା, ହେଲେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ପରେ ବିରୋଧୀଙ୍କର ସବୁ ଅଙ୍କ ଭୁଲ ହୋଇଯାଇଥିଲା। 11 ବିରୋଧୀ ବିଧାୟକଙ୍କ କ୍ରସ୍ ଭୋଟିଂ ଦିଲ୍ଲୀପ ରାୟଙ୍କର ବିଜୟ ବାଟକୁ ନିଶ୍ଚିତ କରିଦେଇଥିଲା ଏବଂ ଯାହାକୁ ନେଇ ଗତକାଲି ତମାମ ଆମେ ଆଲୋଚନା ଚର୍ଚ୍ଚା ଜାରି ରଖିଥିଲେ ଏବଂ ଆଜି ସେ ଗଣିତକୁ ବୁଝିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୟାସ କରୁଛେ। ପ୍ରକୃତରେ ଏ ଗଣିତ କ'ଣ କହୁଛି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁକାନ୍ତ ରାଉତରାୟ ଅଛନ୍ତି। ସୁକାନ୍ତ ରାଉତରାୟ ବୁଝେଇ ଦେବେ ଯେ ପ୍ରକୃତରେ କିଭଳି ଭାବରେ ଦିଲ୍ଲୀପ ରାୟଙ୍କ ପାଇଁ ବିରୋଧୀ ସରଳ ବାଟ କରିଦେଲେ, ସହଜ ବାଟ କରିଦେଲେ। ସୁକାନ୍ତ
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ବାସ୍ତବରେ ଯେଉଁ ରାଜ୍ୟସଭା ଗଣିତ ଅଛି ସେଥିରେ ଆମେ ଗୋଟେ ଫର୍ମୁଲା ଅଛି ଯେ ତାକୁ କାଲକୁଲେସନ୍ କରିବା ପାଇଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଫର୍ମୁଲାଟି ହେଉଛି ଯେ ଯେତିକି ବର୍ତ୍ତମାନ ଆମ ବିଧାନସଭାର ସଂଖ୍ୟା ଅଛି ମୋଟ 147 ଆସନ ପ୍ଲସ୍ ପ୍ରଥମ ପସନ୍ଦ ଭୋଟ, ପ୍ରଥମ ପସନ୍ଦ ସରି ଇଣ୍ଟୁ ପ୍ରଥମ ପସନ୍ଦ ଭୋଟ, ଅର୍ଥାତ୍ ପ୍ରଥମ ପସନ୍ଦ ଭୋଟ ଆମେ 100 ବୋଲି କାଉଣ୍ଟ କରୁଛି ଏବଂ ଯେଉଁ ସେକେଣ୍ଡ ପ୍ରିଫରେନ୍ସ ବା ସେ ଦ୍ୱିତୀୟ ପସନ୍ଦ ଭୋଟ ତାକୁ ଆମେ 43 ବୋଲି କାଉଣ୍ଟ କରୁଛି।
ଆଜ୍ଞା,
ଅର୍ଥାତ୍ ଯେଉଁ ଫର୍ମୁଲାଟି ଅଛି ମୋଟ ବିଧାନସଭାର ଆସନ ଇଣ୍ଟୁ ପ୍ରଥମ ପସନ୍ଦ ଭୋଟ ଡିଭାଇଡେଡ଼ ବାଇ 4, ଅର୍ଥାତ୍ ଖାଲି ପଡ଼ିଥିବା ସଂଖ୍ୟା ଯେଉଁ ଆସନ ଚାରୋଟି ଆସନ ଖାଲି ଥିଲା ପ୍ଲସ୍ 1 ଅଲ୍ ଟୋଟାଲ୍ ପ୍ଲସ୍ 1। ଯଦି ଆମେ ଏଇ ଗଣିତକୁ ନେଉଛେ ତାହେଲେ କେଉଁଠି ନା କେଉଁଠି 147 ଶହ ଡିଭାଇଡେଡ଼ ବାଇ 5 ପ୍ଲସ୍ 1, ଏଇଭଳି ଭାବରେ 14705 ଡିଭାଇଡେଡ଼ ବାଇ 5 ଏତିକି ଆସୁଛି ସଂଖ୍ୟା। ଯଦି ଆମେ ତାକୁ ଡିଭାଇଡ଼ କରୁଛେ ତାହେଲେ 2941 ଏତିକି ହେଉଛି ସଂଖ୍ୟା। ଯେ ଯଦି କୌଣସି ପ୍ରାର୍ଥୀ 2941 ଅର୍ଥାତ୍ 2941ଟି ତାଙ୍କର ଯେଉଁ ଭ୍ୟାଲ୍ୟୁର ମୂଲ୍ୟ ଭୋଟ ପାଇବେ ତାହେଲେ ସିଏ ଆସାମ ଆରାମରେ ବିଜୟୀ ହେଇଯିବେ। କିନ୍ତୁ ଏଠି ଦେଖାଗଲା ଯେହେତୁ 35ଟି ଭୋଟ ଗଲା ମନମୋହନ ସାମଲଙ୍କ ପାଖକୁ ଏବଂ 35ଟି ଭୋଟ ଗଲା ସୁଜିତ କୁମାରଙ୍କ ପାଖକୁ, କେଉଁଠି ନା କେଉଁଠି ମୋଟ ସେମାନେ 3500, ଯେହେତୁ ଫାଷ୍ଟ ପ୍ରିଫରେନ୍ସର ଭୋଟର ମୂଲ୍ୟ ହେଉଛି 100, 35 ଇଣ୍ଟୁ 100 3500 ଭୋଟ ମୂଲ୍ୟ ପାଇଲେ। ତେଣୁ ଯଦି 3500 ମୋଟ ଭ୍ୟାଲ୍ୟୁର ସେମାନେ ଭୋଟ ପାଉଛନ୍ତି, ଜିତିବା ପାଇଁ ଦରକାର 2941, ତାହେଲେ ସେମାନେ ଆରାମସେ ଜିତିପାରିଲେ। ସେଇଭଳି ସୁଜିତ କୁମାର କେସ୍ରେ ମଧ୍ୟ ସୁଜିତ କୁମାର ମଧ୍ୟ 35ଟି ପ୍ରଥମ ପସନ୍ଦର ଭୋଟ ପାଇଥିଲେ, ପ୍ରଥମ ପସନ୍ଦ ଭୋଟ ଇଣ୍ଟୁ 100 3500, ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଦରକାର ଥିଲା 2941, ସିଏ ମଧ୍ୟ 3500 ଭୋଟ ପାଇଲେ, ମାନେ ଅଧିକ ଭୋଟରେ ସେ ବିଜୟୀ ହେଲେ। ସିମିଲାରଲି ସଂତୃପ୍ତ ମିଶ୍ର ତାଙ୍କୁ ମିଳିଥିଲା 31 ଖଣ୍ଡ ପ୍ରଥମ ପସନ୍ଦର ଭୋଟ, ତେଣୁ ତାଙ୍କର ଭୋଟର ଭ୍ୟାଲୁ ମଧ୍ୟ ହେଇଗଲା 3100, ତେଣୁ ସିଏ ମଧ୍ୟ ଆରାମସେ ବିଜୟୀ ହେଲେ। କିନ୍ତୁ ଏଠି ଅସଲ ଗଣିତ ରହିଲା ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ, କାରଣ ସେ ସ୍ୱାଧୀନ ପ୍ରାର୍ଥୀ ଯେହେତୁ ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଏମାନଙ୍କୁ ମିଳିଥିଲା ମୋଟ 23 ଖଣ୍ଡ ଲେଖା ଭୋଟ, 23 ଖଣ୍ଡ, 23 ଖଣ୍ଡ।
23 ଖଣ୍ଡ ଭୋଟ ଆଜ୍ଞା,
ତେଣୁ ଯେତେବେଳେ ସେମାନଙ୍କୁ ପ୍ରଥମ ପ୍ରିଫରେନ୍ସ 23 ଇଣ୍ଟୁ 100 ହେଲା ବେଳକୁ 2300 ହେଇଯାଉଛି।
2300
କିନ୍ତୁ ଆମର ଦରକାର ହେଉଛି 2941 ଭୋଟ ମିନିମମ୍ ଦରକାର ଜିତିବା ପାଇଁ ଆମ ଗଣିତ ଅନୁସାରେ। ତେଣୁ ଏଇ ଯେଉଁ ବାକି ଭୋଟ ରହିଲା, ମାନେ ଅର୍ଥାତ୍ 641, 641 ଆଉ ଦରକାର ଏମାନଙ୍କୁ ଜିତିବା ପାଇଁ। ଏଇଠି ହିଁ ବାସ୍ତବରେ ସେକେଣ୍ଡ ପ୍ରିଫରେନ୍ସର ଖେଳ ଆରମ୍ଭ ହେଲା। ଯଦି ଆପଣ ସେକେଣ୍ଡ ପ୍ରିଫରେନ୍ସ ଦେଖିବେ, କିଏ ସେକେଣ୍ଡ ପ୍ରିଫରେନ୍ସ ଦେବ? ଯାହାକୁ ଅଧିକ ଫାଷ୍ଟ ପ୍ରିଫରେନ୍ସ ମିଳିଥିବ। ଅର୍ଥାତ୍ କେଉଁଠି ନା କେଉଁଠି ଯେହେତୁ ମନମୋହନ ସାମଲ ଏବଂ ସୁଜିତ କୁମାର ଏ ଦୁଇ ଜଣଙ୍କୁ ସମାନ ଭୋଟ ମିଳିଥିଲା 35 35, ତେଣୁ ୟାଙ୍କ ଭିତରୁ କାହାକୁ ଚଏସ୍ କରାଯିବ ସେଥିପାଇଁ ଟସ୍ ପଡ଼ିଥିଲା।
35। ଆଜ୍ଞା।
ଏଇ ଟସ୍ ପଡ଼ିଲା ଭିତରେ ଟସ୍ରେ ଜିତିଥିଲା ସୁଜିତ କୁମାର।
ସଜୁତ, ଆଜ୍ଞା।
ସୁଜିତ କୁମାରଙ୍କ ନାଁ ଆସିଥିଲା। ସୁଜିତ କୁମାରଙ୍କ ଭୋଟ ପ୍ରଥମେ ଗଣତି ହେଇଥିଲା। ତେଣୁ ସୁଜିତ କୁମାରଙ୍କର ଯେତେବେଳେ ସେକେଣ୍ଡ ପ୍ରିଫରେନ୍ସ ଭୋଟ ଗଣତି ହେଲା, ସେଥିରେ ତାଙ୍କର ଆସିଲା କେତୋଟି ନା 13ଟି, 13 ଖଣ୍ଡ ସେକେଣ୍ଡ ପ୍ରିଫରେନ୍ସ ଭୋଟ ସୁଜିତ କୁମାର ଆସିଲା। ଆମେ ଜାଣିଛେ ସେକେଣ୍ଡ ପ୍ରିଫରେନ୍ସ ଭୋଟର ମୂଲ୍ୟ ହେଉଛି 43, ତେଣୁ 13 ଇଣ୍ଟୁ 43 ଏଇଟା ହେଇଗଲା 559। ଯଦି ଏଇ 559 କି ଆପଣ ୟା ଦେହରେ ମିଶାଇ ଦେଉଛନ୍ତି, ତାହେଲେ କେଉଁଠି ହେଲା କେତେ? 3859। ଅର୍ଥାତ୍ ଏଇଟା ଯେଉଁ ଯେତିକି ହେଲା, ଜଣଙ୍କର ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ସେ ଜିତି ପାରୁନାହାନ୍ତି, କାରଣ ତାଙ୍କର ଦରକାର 2941।
28 79, ଆଜ୍ଞା।
ତେଣୁ ଏଠି ମଧ୍ୟ ସର୍ଟେଜ ପଡ଼ିଲା ସଂଖ୍ୟା। ତେଣୁ ପୁଣି ସେକେଣ୍ଡ ପ୍ରିଫରେନ୍ସ ନମ୍ବର କାହାର ଆସିଲା? ଯେ ଆସିଲା ମନମୋହନ ସାମଲଙ୍କର। ମନମୋହନ ସାମଲଙ୍କର ମଧ୍ୟ ସେକେଣ୍ଡ ପ୍ରିଫରେନ୍ସରେ ସେଇ ସମାନ 13ଟି ଭୋଟ ସେ ପାଇଥିଲେ। ତେଣୁ 13 ଇଣ୍ଟୁ 43 ଯଦି ଆମେ ଦେଖୁଛେ, ତାହେଲେ ସେ ହେଇଗଲା 559। ଏଭଳି 559 ଭୋଟ ପୁଣି 2859ରେ ମିଶିଗଲା। ତା ଅର୍ଥ କେଉଁଠି ନା କେଉଁଠି ତାଙ୍କୁ 3418 ଭୋଟ ମିଳିଲା। ତେଣୁ ଅର୍ଥାତ୍ କେଉଁଠି ନା କେଉଁଠି ସୁଜିତ କୁମାର ଏବଂ ମନମୋହନ ସାମଲଙ୍କ ଠାରୁ ଦ୍ୱିତୀୟ ପ୍ରିଫରେନ୍ସ ଭୋଟ ମିଶିଗଲା ପରେ ଅଧିକ ପାଖାପାଖି ଭୋଟ ପାଇଲେ ଦିଲ୍ଲୀପ ରାୟ। ସେମାନଙ୍କର ହେଉଥିଲା 3500 ଲେଖା ଭୋଟ, ଦିଲ୍ଲୀପ ରାୟଙ୍କର ହେଲା 3418 ଭୋଟ, 3418 ଭୋଟ। ତେଣୁ ଦିଲ୍ଲୀପ ରାୟ ବାଜିମାତ କଲେ। ତେଣୁ ସଂଖ୍ୟା ଗଣିତ ଏଇଭଳି ଥିଲା। ବାସ୍ତବରେ ଯଦି ବା ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କର ସମାନ ସଂଖ୍ୟକ ଭୋଟ ଥିଲା, 23 23, ସେମାନେ ଫାଷ୍ଟ ପ୍ରିଫରେନ୍ସ ପାଇଥିଲେ। କିନ୍ତୁ ସେକେଣ୍ଡ ପ୍ରିଫରେନ୍ସରେ ଯେଉଁ ଅପସନ୍ ଆସିଲା, ଯେହେତୁ ସୁଜିତ କୁମାର ଏବଂ ମନମୋହନ ସାମଲଙ୍କର ଭୋଟ ମିଶିଯିବା କାରଣରୁ ତାଙ୍କର ଅଲରେଡ଼ି 2941କୁ ଏକ୍ସିଡ୍ କରିଗଲା, ସେଇଥିପାଇଁ ଦତ୍ତେଶ୍ୱର ହୋତାଙ୍କ ପାଇଁ ଆଉ ସଂତୃପ୍ତ ମିଶ୍ରଙ୍କର ସେକେଣ୍ଡ ପ୍ରିଫରେନ୍ସ ଭୋଟକୁ କାଉଣ୍ଟକୁ ନିଆଗଲା ନାହିଁ। ଏହି ଅନୁସାରେ ଦିଲ୍ଲୀପ ରାୟ ବାଜିମାତ କରିଥିଲେ। ନଳିନୀ।
ବିଲକୁଲ ସୁକାନ୍ତ, ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ରାଜ୍ୟସଭାର ଗଣିତ କେମିତି ଥାଏ ଏବଂ ରାଜ୍ୟସଭାର ଯେତେବେଳେ ଚାରୋଟି ସିଟ୍ ରହୁଛି ଏବଂ ସେତେବେଳେ ପାଞ୍ଚଟି କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେ ସମୟରେ ସେକେଣ୍ଡ ଯେଉଁ ପ୍ରିଫରେନ୍ସ କେତେ ଅଧିକ ରଖେ, ମାଇନା ରଖେ ବା କେତେ ଗୁରୁତ୍ୱପୂର୍ଣ୍ଣ ରଖେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏବେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅପୂର୍ବ ମହାନ୍ତି, ରାଜନୈତିକ ସମୀକ୍ଷକ। ସାର୍, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅପୂର୍ବ ବାବୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଗତକାଲି ବିରୋଧୀଙ୍କର ଅକଲ ପୁରା ଗୁଡୁମ ହେଇଯାଇଛି, କାରଣ ଯେଉଁଭଳି ଭାବରେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା ଏବଂ ସମସ୍ତେ ଆଶା କରିଥିଲେ ଯେ ବିଜେଡି ଏବଂ କଂଗ୍ରେସର ଯଦି ସଂଖ୍ୟା ଗଣିତ ମିଶୁଛି 33 ନିର୍ଦ୍ୱନ୍ଦ୍ୱରେ ଜିତିଯିବେ ଦତ୍ତେଶ୍ୱର ହୋତା, କିନ୍ତୁ ଗଣିତ ଯେଭଳି ଭାବରେ ସାମ୍ନାକୁ ଆସିଲା, ଫଳାଫଳ ଯେଭଳି ଭାବରେ ସାମ୍ନାକୁ ଆସିଲା, ତା ସମସ୍ତଙ୍କୁ ଚକିତ କରିଦେଲା। ପ୍ରକୃତରେ ଶାସକ ଦଳର ଗଣିତ ଏମାନେ ବୁଝିପାରିଲେ ନାହିଁ କି ବିରୋଧୀମାନେ, ନା ବିରୋଧୀମାନଙ୍କୁ ଚକମା ଦେଇ ଶାସକ ଦଳ ଏମିତି ରଣନୀତି କରିଲା ଯାହାଫଳରେ ବିରୋଧୀଙ୍କ ପାଖରେ କ୍ରସ୍ ଭୋଟିଂ ସାମ୍ନାକୁ ଆସିଲା ଏବଂ ଏ ବିଜୟ ସୁନିଶ୍ଚିତ ହେଇଗଲା?
ନାଇଁ, ବିରୋଧୀ ପାଖରେ ନମ୍ବର ଥିଲା, ମ୍ୟାଜିକ୍ ନମ୍ବର ଥିଲା, ଜିତିବା ସହଜ ଥିଲା।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରସ୍ ଭୋଟିଂର ଭୟ ଥିଲା। ଏ ଯେଉଁ କ୍ରସ୍ ଭୋଟିଂ ଥିଲା, ସେଟା ନିଶ୍ଚିନ୍ତ ଥିଲା ଯେ କ୍ରସ୍ ଭୋଟିଂ ହେଉଛି, କିନ୍ତୁ ଯେଉଁ ଅନୁପାତରେ କ୍ରସ୍ ଭୋଟିଂ ହେଲା, ବିରୋଧୀ ଆଶା କରିନଥିଲେ ଯେ ଏତେ ଅନୁପାତରେ କ୍ରସ୍ ଭୋଟିଂ ହେବ। ସେମାନେ କ୍ରସ୍ ଭୋଟିଂକୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ବହୁତ ଚେଷ୍ଟା କରିଥିଲେ କ୍ରସ୍ ଭୋଟିଂକୁ ରୋକିବା ପାଇଁ।
ଆଚ୍ଛା।
ଜାଣିଥିଲେ କିଛି ନା କିଛି ଉଭୟ କଂଗ୍ରେସ ଏବଂ ବିଜେଡ଼ି ଉଭୟ ଦଳରୁ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଏକଥା ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଏକଥା ବିରୋଧୀ ଦଳର ମୁଖିଆମାନଙ୍କ ପାଖରେ ମଧ୍ୟ ଖବର ଥିଲା।
ବିଲକୁଲ।
ଏବଂ ଯେଉଁ ଅସନ୍ତୁଷ୍ଟ ବିଧାୟକମାନେ ଥିଲେ ବିରୋଧୀ ଦଳରେ, ଉଭୟ କଂଗ୍ରେସ ଏବଂ ବିଜେଡ଼ିରେ, ସେମାନେ ମଧ୍ୟ ଆଭାସ ଦେଇସାରିଥିଲେ ଯେ ସେମାନେ କେଉଁଠି ନା କେଉଁଠି କ୍ରସ୍ ଭୋଟିଂ କରୁଛନ୍ତି। ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ହଁ, କ୍ରସ୍ ଭୋଟିଂ ହେଇ ହେଇ 2 ଜଣ, 3 ଜଣ, 4 ଜଣ ଏମିତି କ୍ରସ୍ ଭୋଟିଂ କିଛି ହେଇପାରେ, କିନ୍ତୁ 11 ଜଣ କ୍ରସ୍ ଭୋଟିଂ ହେବ ଏକଥା ବିଶ୍ୱାସ ବାହାରିଥିଲା।
11 ଜଣ।
ଏକଥା ବିରୋଧୀ ଦଳ ମଧ୍ୟ ଏ ଆଶଙ୍କା କରି ଆକଳନ କରିପାରିନଥିଲେ ଯେ ଏଭଳି କ୍ରସ୍ ଭୋଟିଂ ହେବାକୁ ଯାଉଛି।
ଓକେ।
ଏବଂ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ସୁକାନ୍ତ ବୁଝାଉଥିଲେ ଯେ ଯେଉଁ ସେକେଣ୍ଡ ପ୍ରିଫରେନ୍ସର ଭୋଟ ଆସିଲା କାଉଣ୍ଟିଂ ଏବଂ ଚତୁର୍ଥ ଆମର ପଞ୍ଚମ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଚତୁର୍ଥ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ସେଥିରେ ସେ ହୋମୱାର୍କ କରିଥିଲେ ଶାସକ ଦଳ ପକ୍ଷରୁ, ସେମାନେ ଜାଣିଥିଲେ, ସେ ପୁରା ପ୍ରପରଲି କାଲକୁଲେଟ୍ କରାଯାଇଥିଲା ଯେ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ୍ ନହେଲେ ଯେତିକି ତାଙ୍କୁ ଦରକାର ଥିଲା।
ଆଜ୍ଞା।
ଆପଣ ଦେଖନ୍ତୁ, ମନମୋହନ ସାମଲ ଏବଂ ସୁଜିତ କୁମାର 35 30, ସେମାନେ ଅଲରେଡ଼ି ତାଙ୍କର ଷ୍ଟ୍ରାଟେଜି ତିଆରି କରିସାରିଥିଲେ ଯେ ଆମେ 35 35, ଆମେ ଏଇ ବିଧାୟକ ପରେ 35 35 first preference vote ଦେବେ ଏବଂ ସେକେଣ୍ଡ ପ୍ରିଫରେନ୍ସକୁ ସେମାନେ ରଖିଥିଲେ।
ସୁଜିତ କୁମାରକୁ ସମାନ 35 35, ୟେସ୍, ବିଲକୁଲ ଦେବେ, ରଖିଥିବେ,
ତେଣୁ ସେମାନେ ଷ୍ଟ୍ରାଟେଜିକାଲି ପୁରା କାମ କରିଥିଲେ ଏବଂ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ କାମ କରିବା ଦ୍ୱାରା ସେମାନେ ସହଜରେ ଜିତିପାରିଲେ।
ବିଲକୁଲ। ମୁଁ ଫେରୁଛି ଆପଣଙ୍କ ପାଖକୁ ଅପୂର୍ବ ବାବୁ। କୃଷ୍ଣଚନ୍ଦ୍ର ପତି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, କଂଗ୍ରେସ ମୁଖପାତ୍ର। କୃଷ୍ଣଚନ୍ଦ୍ର ବାବୁ, କ'ଣ ପ୍ରକୃତରେ ଗଣିତକୁ ବୁଝିବା ସହଜ ହେଲାନି ନା ନିଜର ବିଧାୟକଙ୍କର ମନକୁ ବୁଝିବା ସହଜ ହେଲାନି?
ଦେଖନ୍ତୁ, ଗୋଟେ ବିଶ୍ୱାସ ଗୋଟେ ବଡ଼ କଥା। ତାହେଲେ ଅଣ୍ଟି ଛୁରୀ ତଣ୍ଟି କାଟିବ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା?
ଆଚ୍ଛା।
ତାହେଲେ ଆମ ନିଜ ଲୋକ ଆମକୁ ହତ୍ୟା କରିବେ, ତାହେଲେ ଆମେ ଆଉ କ'ଣ କରିପାରିବା? ଆମର ତ ନିଶ୍ଚିତ ବିଶ୍ୱାସ ଥିଲା ଦଳୀୟ ସୁରକ୍ଷା, ଦଳୀୟ ବ୍ୟବସ୍ଥାକୁ, ଦଳୀୟ ନିଷ୍ପତ୍ତିକି ଆମର ବିଧାୟକମାନେ ସମସ୍ତେ ମାନିବେ। କିନ୍ତୁ ବିଧାୟକମାନେ ବର୍ତ୍ତମାନ କ'ଣ ହେଇଛି, ବାପାଙ୍କର କୁକର୍ମକୁ ସୁରକ୍ଷା ଦେବା ପାଇଁ ଭୋଟ ଦେଲେ, କ୍ରସ୍ ଭୋଟିଂ କଲେ, ପୁଅ ବା ଝିଅ ହଉ, ଏବଂ ଅନ୍ୟ ବିଧାୟକମାନେ ତାଙ୍କର ଯେଉଁଭଳି ଭାବରେ ଯେଉଁ ଅପରାଧିକ ପୃଷ୍ଠଭୂମି।
ଏଠି ତ ଆପଣଙ୍କୁ ବି ପ୍ରଶ୍ନ ପଚରାଯିବ, ଯଦି ବାପା ମାନଙ୍କର କୁକର୍ମ ଥିଲା ତାହେଲେ କଂଗ୍ରେସ ସେହି ପିଲାମାନଙ୍କୁ କେମିତି ଟିକେଟ ଦଉଥିଲା?
ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ, ବାପାର କୁକର୍ମ ପାଇଁ ନାଇଁ, ଶୁଣ, ନାଇଁ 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 ନାଇଁ, ଶୁଣନ୍ତୁ, ବାପାଙ୍କର କୁକର୍ମ ନାଇଁ, ଆପଣ ବାପାଙ୍କର କୁକର୍ମକୁ ଆମେ ସାଧାରଣ ପିଲାମାନଙ୍କ ଉପରେ ପକାଇବା ପାଇଁ ଚେଷ୍ଟା କରନ୍ତିନି କେହି।
ନାଇଁ, ଆପଣଙ୍କ ଭୁଲକୁ ଆପଣ ଝାଡ଼ିଦେବେ, ସିଧା ଦୋଷ ଦେଇଦେବେ ବିଧାୟକ ମାନଙ୍କର।
ଆପଣ ବି ଗୋଟେ ବାପାର ଯଦି କ୍ରିମିନାଲ ପୁଅ, ତା ବାପାର ପୁଅଟାକୁ ଆମେ କହିବା କି କ୍ରିମିନାଲ କି କହିବା? ତେଣୁ ଆମେ ପୁଅକୁ ଗୋଟେ ଅଲଗା ନଜର ଦେଖିବା, ତାକୁ ଭଲ ବାଟ ଦେଖେଇବା। ତେଣୁ ଆମେ ଯଦି ସେ ପିଲାକୁ ଆମେ ଭଲ ବାଟ ଦେଖେଇଥିଲୁ, ଭଲ ରାସ୍ତା ଦେଖେଇଥିଲୁ, ତା କ୍ୟାରିୟର ଭଲ ହେବା ପାଇଁ ଚିନ୍ତା କରିଥିଲୁ, ସିଏ ଯଦି ସେ ବାପାଙ୍କ ରାସ୍ତାରେ ଯିବ, ଆମେ ଆଉ କ'ଣ କରିପାରିବୁ?
ଆଚ୍ଛା।
ବିଶ୍ୱାସଘାତକକୁ ଆମେ କିଛି କରିପାରିବୁନି। ଏବଂ ଯେଉଁଭଳି ଭାବରେ ଆପଣ କାଲି ଦେଖିଲେ କି କେଉଁଭଳି ଭାବରେ ବିଧାନସଭା ଭିତରେ ଗୋଟେ ମନ୍ତ୍ରୀ ଏବଂ ତାଙ୍କର ସମର୍ଥକ ଭାବରେ ପଇସା ନେଇଛି, ବାନ୍ଧ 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 ଘୋଡ଼ା ବେପାରର ସ୍ପଷ୍ଟ ଭାବରେ ଉଦାହରଣ ଦେଲେ, ଭିଡ଼ିଓ ଭାଇରାଲ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେଣୁ ତାଙ୍କଠୁ ଆଉ କ'ଣ ଆଶା କରାଯିବ? ଯେତେବେଳେ 100 କୋଟି ଟଙ୍କା ଖର୍ଚ୍ଚ କରି ଯିଏ 23 ଭୋଟ ପ୍ରଥମ ପସନ୍ଦ ପାଇଲା, ଆମେ ବିନା ପଇସାରେ ବି 23 ଭୋଟ ପ୍ରଥମ ପସନ୍ଦ ଭୋଟ ପାଇଛୁ। ତେଣୁ 100 କୋଟି ଟଙ୍କା ଯଦି ଜବାବ ଦେଉଛି, ତ ଗଣତନ୍ତ୍ରକୁ କିଣୁଛି, ଆମେ ଆଉ ସେଠି କିଛି କହିପାରିବୁନି। ଏ ଗଣତନ୍ତ୍ର ଗୋଟେ ଭଲ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ, ସମସ୍ତେ ରାଜ୍ୟବାସୀର ଉନ୍ନତି ପାଇଁ ଗୋଟେ ସେବା ମନୋବୃତ୍ତି ରଖିବା ପାଇଁ ଆମେ କରିଥିଲୁ।
ନାଇଁ, ଆପଣ ଶାସକ ଦଳକୁ ଦୋଷ ଦେଇପାରନ୍ତି, ଆପଣ ଏମିତି ବିଧାୟକ ମାନଙ୍କୁ ତିଆରି କାହିଁକି କରୁଛନ୍ତି ଯୋଉମାନେ ଆଜି ଆପଣଙ୍କ ପାଖରେ ଅଛନ୍ତି, କାଲି ଟଙ୍କା ଦେଲେ ଆରପଟକୁ ଚାଲିଯିବେ?
ନାଇଁ ନାଇଁ, ଦେଖନ୍ତୁ, କାହାର କିଏ ବିଶ୍ୱାସଘାତ କରିବ, କିଏ ଅପରାଧ କରିବ, ଆମେ ଜାଣିନୁ। ଆସ୍ତେ ଆସ୍ତେ ଧୀରେ ଧୀରେ, ନାଇଁ ଧୀରେ ଧୀରେ, ନାଇଁ ଶୁଣ, ବାପା
ଆପଣ ଜାଣିନଥିଲେ? ବାରମ୍ବାର ବାରମ୍ବାର ସୋଫିଆ ଫିରଦୋସ ତାଙ୍କ ମତ ରଖୁଥିଲେ, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେନି?
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବରେ
ଆପଣ 8 ଜଣଙ୍କୁ ନେଇକି ବାଙ୍ଗାଲୁରୁରେ ରଖିଦେବେ, ଆପଣ 6 ଜଣଙ୍କୁ କହିବେ ଭୁବନେଶ୍ୱର।
ଆପଣ ଶୁଣନ୍ତୁ, ଦୁଇଟି କଥା ଆପଣ ଭଲ ପ୍ରଶ୍ନ ପଚାରିଲେ।
ହଁ।
ସୋଫିଆ ଫିରଦୋସ ସହିତ ଆମର leader of opposition, CLP leader ଆମର କଥା ହେଇଥିଲେ, ଆମର ଯିଏ ପାର୍ଟି ପ୍ରଭାରୀ ଯିଏ ଆସିଥିଲେ ଓଡ଼ିଶାର ଅଜୟ ଲାଲ କଥା ହେଇଥିଲେ, ଏବଂ ସେ ଭୋଟ ଦେବା କେନ୍ଦ୍ର ପର୍ଯ୍ୟନ୍ତ ସେ ବି କହୁଥିଲେ ଭୋଟ ଦେବେ ବୋଲି। ତେଣୁ ଦେଲେ ଜଣଙ୍କ ମନରେ କ'ଣ ଅଛି, ଆମେ ତ ଭଗବାନ ନୁହଁ, ତ ଆମେ ଜାଣିପାରିବୁ ତା ମନରେ କ'ଣ ଅଛି। ଭୋଟ ମନରେ ଯାହାର ଅଛି ସେ ଭୋଟ କେନ୍ଦ୍ରରେ ଯାଇ ପ୍ରତିଫଳନ ହେଲା। ଏବଂ ଯେଉଁ କଥା ସୋଫିଆ ଫିରଦୋସ କଥା କହୁଛନ୍ତି, ଆପଣ ଦେଖିଥିଲେ ଦୁର୍ଗା ପୂଜା ସମୟରେ ଯେଉଁଭଳି ଭାବରେ ହିନ୍ଦୁ ମୁସଲିମ ଗଣ୍ଡଗୋଳ ହେଲା, ସେ ଯେଉଁ ଦଳକୁ ଗାଳି ଦେଉଥିଲେ, ଯେଉଁ ଦଳର କଥା କହୁଥିଲେ, ଯେଉଁ ଦଳର ଚରିତ୍ରକୁ କଥା ଆସି ସାଧାରଣ ଭାବରେ କହୁଥିଲେ, ସେ ଦଳକୁ ଯଦି ସେ ଭୋଟ ଦେବେ, କାଲି ତାଙ୍କୁ ଗାଳି ଦେଉଥିଲେ, ଆଜି ତାଙ୍କୁ ଯଦି ଭଲ ପାଇବେ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ଆଚ୍ଛା।
ତେଣୁକରି ଆମେ ଆମର ଯେଉଁ ପ୍ରଥମ ପସନ୍ଦ, ଆମେ ପଇସା ବିନା ପଇସାରେ ଆମେ 23 ଖଣ୍ଡ ପ୍ରଥମ ପସନ୍ଦ ଭୋଟ ପାଇଛୁ। ଏବଂ 100 କୋଟି ଖର୍ଚ୍ଚ କରି ଗୋଟେ ଜଣେ କୋଇଲା ମାଫିଆ ଯଦି ଆମେ ଗଣତନ୍ତ୍ରକୁ କିଣିପାରିବ, ତାହେଲେ ବ୍ୟବସ୍ଥା ଯାହା ହେବ।
ଆପଣ ପ୍ରଥମ ପସନ୍ଦ 23 ଭୋଟ ପାଇଛନ୍ତି, ସିଏ ବି ପ୍ରଥମ ପସନ୍ଦରେ ବି 23 ଭୋଟ ପାଇଛନ୍ତି।
ନାଇଁ, 100 କୋଟି ଖର୍ଚ୍ଚ କରି ଆଜ୍ଞା, ଆମର 11 ଖଣ୍ଡ ଭୋଟ କ୍ରସ୍ ଭୋଟ କରି ଆମର ଗଣତନ୍ତ୍ରକୁ କିଣିକି, ଆମର ବିଧାୟକମାନଙ୍କୁ କିଣିକି, ଏବଂ
ହଁ, ଆଚ୍ଛା। ସେ ପୁଣି ମାଗିବେ ପ୍ରୁଫ କଣ ଅଛି? ସେ ପୁଣି ମାଗିବେ ପ୍ରୁଫ କଣ ଅଛି?
କୃପା ଆପଣ ଦେଖିଲେ କାଲି ବିଧାନସଭାରେ ଜଣେ ମନ୍ତ୍ରୀ ନାଁ ବି କହୁଛି, ଗଣ୍ଡ ଆମର ଶିକ୍ଷାମନ୍ତ୍ରୀ, ସେ ଯେଉଁଭଳି ଭାବରେ ଧର ଧର ପଇସା ଦେଇଛୁ, ଧର ଧର ଭୋଟ ଦିଅ, ଭୋଟ ଦେବ, ଧର ଧର ନବ ବୋଲି କହୁଥିଲେ, ଆପଣଙ୍କ ଭିଡ଼ିଓ ଭାଇରାଲ ଆପଣ ଦେଖିନାହାନ୍ତି ମ୍ୟାଡ଼ାମ୍?
ଏମିତି। ହଁ ହଁ ହଁ।
ତେଣୁ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ବର୍ତ୍ତମାନ ଗୋଟେ ଗଣତନ୍ତ୍ର ମନ୍ଦିରରେ କିଣାଯାଉଛି, ତାଠୁ ଆଉ କ'ଣ ହାସ୍ୟାସ୍ପଦ ଅଛି?
ଓକେ ଓକେ, ଟିକେ।
ତେଣୁ ଏ ବ୍ୟବସ୍ଥାକୁ ଆମେ ଗ୍ରହଣ ସମସ୍ତେ ବୁଝିଛନ୍ତି, ଓଡ଼ିଶାବାସୀ ବୁଝିଛନ୍ତି।
ହଁ।
ଯେଉଁମାନେ ବେଇମାନ କରିଛନ୍ତି, ଯେଉଁମାନେ ଛୁରୀରେ ମାନେ ତଣ୍ଟିରେ ଛୁରୀ କାଟିଛନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟିଛନ୍ତି, ସେମାନଙ୍କୁ ଆଗାମୀ ଦିନେ ତାଙ୍କ କର୍ମୀମାନେ, କଂଗ୍ରେସ କର୍ମୀମାନେ ହୁଅନ୍ତୁ ବା ଅନ୍ୟ ବିରୋଧୀ ଦଳର କର୍ମୀ ଯେଉଁମାନେ ଅଛନ୍ତି, ବିଜେଡ଼ି କର୍ମୀମାନେ, ଉଚିତ ଜବାବ ଦେବେ। ଆପଣ ଦେଖିବେ ତାଙ୍କ ଭବିଷ୍ୟତ ପୁରା ଅନ୍ଧାର କଲା, ତାଙ୍କ ଭବିଷ୍ୟତକୁ ସେ ନିଜେ ନିଜେ ନଷ୍ଟ କଲେ।
ଆଚ୍ଛା, ଠିକ ଅଛି। ଅପୂର୍ବ ବାବୁ, ଏଠି ବର୍ତ୍ତମାନ ସମୟରେ ବିରୋଧୀମାନେ ସିଧାସଳଖ ଶାସକ ଦଳକୁ ଦୋଷ ଦଉଛନ୍ତି ଯେ ଶାସକ ଦଳ ସବୁ ଗଣିତ ଏପଟ ସେପଟ କରିଦେଲେ। ପ୍ରକୃତରେ ଏମାନେ ଶାସକ ଦଳର ରଣନୀତିକୁ ବୁଝିପାରିଲେ ନାହିଁ ନା ଏମାନେ ନିଜର ସ୍ୱତନ୍ତ୍ର ରଣନୀତି ତିଆରି କରିପାରି ନାହାନ୍ତି ବୋଲି ଆଜି ଏ ସ୍ଥିତି? କାରଣ ଆପଣଙ୍କ ଏମାନଙ୍କ ପାଖରେ ସଂଖ୍ୟା ଥିଲା।
ଶୁଣନ୍ତୁ, ଯେତେ ରାଜ୍ୟସଭା ନିର୍ବାଚନ ହେଇଛି ଏପର୍ଯ୍ୟନ୍ତ ସବୁ ରାଜ୍ୟସଭା ନିର୍ବାଚନରେ, ଅଧିକାଂଶ ରାଜ୍ୟସଭା ନିର୍ବାଚନରେ ଆପଣ ଦେଖିଛନ୍ତି, ଯେତେବେଳେ ଏଇଭଳି ସ୍ଥିତି ଆସିଛି, ଯେତେବେଳେ ପର୍ଟିକୁଲାର ହଁ ପ୍ରଥମ ଦ୍ୱିତୀୟ ହେଇଗଲା, ତୃତୀୟ ଆସନ କିଏ ନେବ, ଚତୁର୍ଥ ଆସନ କିଏ ନେବ, ଯେତେବେଳେ ଏଭଳି କ୍ରସ୍ ଭୋଟିଂର ସମ୍ଭାବନା ସୃଷ୍ଟି ହୋଇଛି, ସେତେବେଳେ ସବୁ ଦଳରୁ କ୍ରସ୍ ଭୋଟିଂ କରିଛନ୍ତି।
ହୁଁ ହୁଁ ଓକେ,
ଆଜି ବିଜେଡ଼ିରୁ ହେଇଛି, କଂଗ୍ରେସରୁ ହେଇଛି, ପୂର୍ବରୁ ବିଜେପିରୁ ମଧ୍ୟ କ୍ରସ୍ ଭୋଟିଂ ହେଇଥିଲା। ବିଜେପି ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ଏ ନଜିର ମଧ୍ୟ ରହିଛି। ତେଣୁ ସବୁ ଦଳ ଯେତେବେଳେ ଯେଉଁ ଦଳରେ କ୍ଷମତାରେ ରହେ, ଆପଣ ଏବେ ଆଜି ବିଜେଡ଼ି କହୁছে ଯେ ନାଇଁ ଶାସକ ଦଳ କରିଦେଲେ, ଯେତେବେଳେ ୟା ପୂର୍ବରୁ ମଧ୍ୟ ବିଜେଡ଼ି ମଧ୍ୟ କ୍ରସ୍ ଭୋଟିଂ କରିଥିଲା, ବିଜେଡ଼ି ମଧ୍ୟ ସେମିତି କ୍ରସ୍ ଭୋଟିଂ କରି ନିର୍ବାଚନ ଜିତିଥିଲା।
ଆଜ୍ଞା,
ତେଣୁ ସବୁ ଦଳରେ ସବୁ ସମୟରେ ଆମେ ଦେଖିଛେ କ୍ରସ୍ ଭୋଟିଂ ହେଇ ଆସିଛି। ଯିଏ କ୍ଷମତାରେ ରହିଛି ସିଏ ଅନ୍ୟ ଦଳର ବିଧାୟକମାନଙ୍କୁ ସହଜରେ ଅନାୟାସରେ ଯେମିତି ବି ହେଉ, ସେ ଅର୍ଥଲୋଭ ଦେଖେଇ ହେଉ ବା ଅନ୍ୟ କୌଣସି ପ୍ରଲୋଭନ ଦେଖେଇକି ହେଉ ବା କେମିତି କନଭିନ୍ସ କରେଇକି ହେଉ, ସେ ଭୋଟ ହାସଲ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଧାୟକମାନେ ବିକ୍ରି ହେଉଛନ୍ତି କ'ଣ ପାଇଁ?
ବିଲକୁଲ। କ'ଣ ପାଇଁ?
ଯଦି
ବିଲକୁଲ। ଏବଂ ଅପୂର୍ବ ବାବୁ, ଆପଣ ଗୋଟେ ରୋଚକ ଦୃଶ୍ୟ ଦେଖିଥିବେ ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ନବୀନଙ୍କ ସହିତ ଆମେ ଦେଖିଲେ ତମାମ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ସେଇ ବିଧାୟକଙ୍କ ମଧ୍ୟରୁ ସିଧାସଳଖ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଆପଣ ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସିଧାସଳଖ ନବକିଶୋର ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁମାନେ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି ସେମାନଙ୍କର ଭୋଟ କ୍ରସ୍ ଭୋଟିଂ ଏମାନଙ୍କୁ ବୁଝିପାରିନଥିଲେ ନବୀନ ପଟ୍ଟନାୟକ।
ନାଇଁ ବିଜେଡ଼ି ଭିତରେ ଦେଖନ୍ତୁ, ଏ ଯେଉଁ କ୍ରସ୍ ଭୋଟିଂରୁ ଗୋଟେ କଥା ସୂଚନା ମିଳୁଛି, ବିଜେଡ଼ି ଭିତରେ ବହୁତ ଅସନ୍ତୋଷ ରହିଥିଲା। ମାନେ ଗୋଟେ ପ୍ରକାର ଇଏ ଗୋଟେ ସୁଯୋଗ ଦେଲା, ଏ ଗୋଟେ ସୁଯୋଗ ଆସିଲା।
ଇଏ ଗୋଟେ ସୁଯୋଗ ସେମାନଙ୍କୁ ଦେଇଦେଲା କି? ଆଚ୍ଛା, ହଁ,
ତେଣୁ କିଛି କିଛି ବିଧାୟକ, ସବୁ ବିଧାୟକ କଥା କହିଲେ, କିଛି ବିଧାୟକ ପ୍ରଲୋଭିତ ହୋଇଛନ୍ତି, ଏକଥା ନିଶ୍ଚିନ୍ତ। କିନ୍ତୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆପଣ ବିଜେଡ଼ି ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିଲା ପରେ ଆପଣ ଦେଖନ୍ତୁ ବିଜୟ ମହାପାତ୍ରଙ୍କର ବ୍ରିଫିଂ ଦେଖନ୍ତୁ, ପ୍ରେସ୍ ବ୍ରିଫିଂ ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ବକ୍ତବ୍ୟ, ବିଜୟ ମହାପାତ୍ରଙ୍କର ଯେଉଁ ତା ଅର୍ଥ ଯେ ବିଜୟ ମହାପାତ୍ର ଗୋଟେ ଷ୍ଟ୍ରାଟେଜି ତିଆରି କରିଥିଲେ।
ୟେସ୍,
ସେ ଯେଉଁ ଦୀର୍ଘ ବର୍ଷ ତଳେ ଯେଉଁ 2000 ମସିହାରେ ଯେମିତି ନବୀନ ପଟ୍ଟନାୟକ ତାଙ୍କୁ କିକବ୍ୟାକ୍ କରିଥିଲେ, ଏବେ ସେ ତାଙ୍କ ପୁଅକୁ ମଧ୍ୟ କଲେ, ତାପରେ ସେ ଚାହୁଁଥିଲେ କେମିତି ନା କେମିତି ଗୋଟେ ଷ୍ଟ୍ରାଟେଜି ତିଆରି କରିବେ। ତ ସିଏ ଯଦିଓ ରାଜନୀତିରେ ସିଧାସଳଖ ରାଜନୀତିରେ ବର୍ତ୍ତମାନ ପରୋକ୍ଷରେ ରହିଛନ୍ତି, କିନ୍ତୁ ସିଏ ତିଆରି କରିଥିଲେ, ଷ୍ଟ୍ରାଟେଜି ତିଆରି କରିଥିଲେ ଏବଂ ସିଏ କହିଲେ ଏ ଷ୍ଟ୍ରାଟେଜି ଆମେ ଯେଉଁ ତିଆରି କରୁଛୁ ଇଏ 3 ମାସର ଷ୍ଟ୍ରାଟେଜି।
ବିଲକୁଲ। କିନ୍ତୁ ଗୋଟେ ସମୟ ଥିଲା ଅପୂର୍ବ ବାବୁ, ଆପଣ ମଧ୍ୟ ଦେଖିଥିବେ ଯେ ନବୀନ ପଟ୍ଟନାୟକ ଯୋଉ କଥା କହିଦେବେ ସେଇଆ ହିଁ ବେଦର ଗାର ହେଇଯାଉଥିଲା, ଏଇଆ ହିଁ କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ କ୍ଷମତାରେ ଥିବାବେଳେ ରାଜନୀତି କରିବା ଟିକେ ସହଜ ହୁଏ କି, ଏବଂ ବିରୋଧୀ ଦଳ ଭୂମିକାରେ ବସିବା ପରେ ରାଜନୀତି କରିବା ଟିକେ ସହଜ ନୁହେଁ? କାରଣ ସେଇ ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୋଟିଏ କଥା ସମସ୍ତେ ମାନୁଥିଲେ। ଆଜି ଯେତେବେଳେ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣ ଏମାନଙ୍କୁ ହିଁ ଭୋଟ ଦେବେ, ସେଇ ସ୍ଥାନରୁ 11ଟି କ୍ରସ୍ ଭୋଟିଂ, 8ଟି ସିଧାସଳଖ।
ସମୟ ବଡ଼ ବଳବାନ ଏବଂ ସମୟ କାହାକୁ କେତେବେଳେ କେମିତି କରିଦେବ।
ଆଚ୍ଛା,
ଆପଣ ସମୟ ପାଖରେ ଦେଖିବେ, ସେ ସମୟ ଥିଲା, ଗୋଟେ ସମୟ ଥିଲା ନବୀନ ପଟ୍ଟନାୟକ ପାଖରେ ସମସ୍ତେ ମୁଣ୍ଡ ନଉଥିଲେ, ଗୋଟେ ସମୟ ଥିଲା ବିଜେଡ଼ିର ଟିକେଟ୍ ନ ପାଇ ଲୋକ ପାଗଳ ହେଉଥିଲେ, ନେତାମାନେ ଦୌଡ଼ୁଥିଲେ, ଗୋଟେ ସମୟ ଥିଲା ନେତାମାନେ ଅନ୍ୟ ଦଳରୁ ନେତାମାନେ ସବୁ ଦୌଡ଼ୁଥିଲେ।
ହୁଁ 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 ହୁଁ
କଂଗ୍ରେସର ବିରୋଧୀ ଦଳର ନେତା ଥିଲେ ଭୂପିନ୍ଦର ସିଂ, ତାଙ୍କୁ ନେଇକି ବିଜେଡ଼ି ଟିକେଟ୍ କରିଦେଇଥିଲା, ସାଂସଦ କରିଦେଇଥିଲା।
ହୁଁ
ତେଣୁ ଗୋଟେ ସମୟ ସମୟର କଥା ଥିଲା।
ହୁଁ
ଏବେ ସେ ସମୟ ନାହିଁ, କ୍ଷମତା ନାହିଁ।
ହୁଁ
ରାଜନୀତି ନେତାମାନଙ୍କର, ଅଧିକାଂଶ ନେତାଙ୍କର, ମୁଁ ସବୁ ନେତାଙ୍କୁ ଆକ୍ଷେପ କରୁନାହିଁ, କିନ୍ତୁ ଅଧିକାଂଶ ନେତାଙ୍କର ମୁଖ୍ୟ ଲକ୍ଷ୍ୟ କେଉଁଠି? ଲକ୍ଷ୍ୟ ହେଉଛି କ୍ଷମତା ଦଖଲ କରିବା।
ହୁଁ ହୁଁ
କେମିତି କୌଣସି ମତେ କଳବଳ କୌଶଳ କିଛି ପଦପଦବୀ ଦରକାର, କ୍ଷମତା ଦରକାର।
ହୁଁ
ଏବେ ଦେଖନ୍ତୁ ଯେମିତି ଆପଣ ଏବେ ଯେମିତି ବିଜେପି କ୍ଷମତାକୁ ଆସିଲା ପରେ ଦେଖନ୍ତୁ ବିଜେଡ଼ିର ଯେଉଁମାନେ ଏମ୍ପି ଥିଲେ ସେମାନେ ମଧ୍ୟ ବିଜେପିକୁ ପଳେଇ ଆସୁଛନ୍ତି।
ହୁଁ ଆଜ୍ଞା,
ତା ଅର୍ଥ କ'ଣ? ସେମାନେ ଏକା ଜିନିଷ, ସମାନ କଥା, ତାମାନେ ଆଦର୍ଶ କିଛି ବଦଳୁନି, ନୀତି କିଛି ବଦଳୁନି, ସୁବିଧାବାଦୀ ରାଜନୀତି ସବୁ ସମୟରେ।
ଇଏ ବର୍ତ୍ତମାନ ସମୟରେ ସୁବିଧାବାଦୀ ରାଜନୀତି ଟିକେ ଅଧିକ ଚାଲିଛି ବୋଲି ଲାଗୁଛି କି, ଯେ ସେବା ରାଜନୀତି ନୁହେଁ ସୁବିଧା ରାଜନୀତି କି ଚଏସ୍ କରୁଛନ୍ତି?
କ୍ଷମତା ଆସିଲା, ବିଜେପି ପାଖରେ କ୍ଷମତା ଅଛି, ବିଜେଡ଼ି ପାଖରେ କ୍ଷମତାର ସମ୍ଭାବନା କମିଗଲାଣି।
ହୁଁ
ଆଉ ପୁଣି ଥରେ ଯେତେବେଳେ ଇଲେକ୍ସନ୍ ହେବ 2029ରେ, ସେତେବେଳେ ପୁଣି ବିଜେଡ଼ି ଆସିବ ନ ଆସିବ ସେ ସମ୍ଭାବନା ମଧ୍ୟ ଆଶଙ୍କା କମିଗଲାଣି।
ହୁଁ
ତେଣୁ ଏବେ ଆସୁଛି ନା ବିଜେପି ପାଖରେ କ୍ଷମତା ଅଛି, ବିଜେଡ଼ିର ଯେଉଁ ଥିଲା ଯେଉଁ କ୍ରିମ୍, ସେ କ୍ରିମ୍ ଅଲରେଡ଼ି ସରିଯାଇଛି, ତେଣୁ ଆଉ କ୍ରିମ୍ ନାହିଁ ଖାଇବା ପାଇଁ।
ହୁଁ ହୁଁ ଆଚ୍ଛା, ଓକେ ଓକେ,
ତେଣୁ ନେତାମାନେ ବର୍ତ୍ତମାନ ବିଜେଡ଼ି ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ
ବିଲକୁଲ। କିନ୍ତୁ ଅପୂର୍ବ ବାବୁ, ବିଗତ ଦିନରେ ଆମେ ଅନେକ ଥର ଶୁଣିଛୁ ଯେ ବର୍ତ୍ତମାନ ସମୟରେ ଯଦି ଓଡ଼ିଶା ରାଜ୍ୟ ରାଜନୀତିରେ ପ୍ରମୁଖ ବିରୋଧୀ ଭାବରେ କିଏ ଆଗକୁ ଆସୁଛି ତାହେଲେ କଂଗ୍ରେସ ଉଭାଇ ଆସୁଛି ବୋଲି ଆପଣ କହୁଛନ୍ତି, ଏବଂ ଆଗାମୀ ସମୟରେ ଆପଣ ଗୋଟେ ଏମିତି ସ୍ଥିତି ଦେଖୁଛନ୍ତି ଯେ କଂଗ୍ରେସ ବିଜୁ ଜନତା ଦଳର ସ୍ଥାନ ନେଇପାରେ ବଡ଼ ଭାବରେ। କିନ୍ତୁ ଏଠି ବଡ଼ କଥା ହେଉଛି, ସୋଫିଆ ଫିରଦୋସ କଥା ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ ବା ଦାଶରଥୀ ଗମାଙ୍ଗ ହୁଅନ୍ତୁ, ମାତ୍ର 3 ଜଣଙ୍କୁ ବୁଝିବା କ'ଣ ଏତେ କଷ୍ଟ ଥିଲା?
ସୋଫିଆଙ୍କ କଥା ଆପଣ ଜାଣିଛନ୍ତି, ଭଲ ଭାବରେ ଜାଣିସାରିଛନ୍ତି। ଯେହେତୁ କଂଗ୍ରେସ ତାଙ୍କୁ ବହିଷ୍କୃତ କରିସାରିଛି, ମୁକିମକୁ ବହିଷ୍କାର କରିସାରିଥିଲା, ତେଣୁ ତାଙ୍କ ଝିଅ ହିସାବରେ ସେ ନିଶ୍ଚିତ ଭାବରେ କିଛି ନା କିଛି ଏପଟ ସେପଟ ହେବାର ଥିଲା ଏବଂ ସେ ପୁରା ଗୋଟେ ରାଜନୈତିକ ମଞ୍ଚ ମଧ୍ୟ ତିଆରି କରୁଛନ୍ତି।
ଆଚ୍ଛା, ହୁଁ
ତେଣୁ ଗୋଟିଏ ରାଜନୈତିକ ମଞ୍ଚ ତିଆରି କରୁଛନ୍ତି, କାହାକୁ ନେଇ ତିଆରି କରିବେ? ଯେତେବେଳେ ବିଭିନ୍ନ ଦଳରୁ ଅସନ୍ତୁଷ୍ଟ ବିଧାୟକମାନେ ବା ଅସନ୍ତୁଷ୍ଟ ନେତାମାନଙ୍କ ସେ ଗୋଟେ ରାଜନୈତିକ ମଞ୍ଚ ତିଆରି କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ଝିଅ ତ ନିଶ୍ଚିନ୍ତ ରହିବ ନା।
ହୁଁ ହୁଁ ଏଠି ପିସିସି ସଭାପତିଙ୍କ ଭୂମିକାକୁ ନେଇକି ମୁଁ ଟିକେ କୃଷ୍ଣଚନ୍ଦ୍ର ବାବୁଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ କୃଷ୍ଣଚନ୍ଦ୍ର ବାବୁ, ଯଦି ଆମେ ରମେଶ ଜେନାଙ୍କୁ ଦେଖିଛୁ, ଦୀର୍ଘ ଦିନର ଅଭିଜ୍ଞତା ରହିଛି, କଟ୍ଟର ତାଙ୍କୁ କଂଗ୍ରେସ ବୋଲି କୁହାଯାଏ, ସେ କାହିଁକି ଆଜି ଏମିତି ଅମାନିଆ ହେଇଗଲେ? ତିନି ଜଣଙ୍କୁ ମାତ୍ର ବୁଝିବାକୁ କ'ଣ ଅସୁବିଧା ଥିଲା?
ଦେଖନ୍ତୁ, ମୁଁ ପ୍ରଥମରୁ ସେ କଥା ସ୍ପଷ୍ଟ କରିଛି, ଆପଣ ବୁଝିଲା। ଯାହାର ଅପରାଧିକ ପୃଷ୍ଠଭୂମି ଅଛି, ଯିଏ ସୁରକ୍ଷା ଚାହିଁବ, ଆପଣ ସରକାର ନାଇଁ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯେଉଁ 3 ଜଣ ଭୋଟ ଦେଲେ କଂଗ୍ରେସରୁ ବା ଯେଉଁ 11 ଜଣ ଭୋଟ ଦେଲେ, ଆପଣ ତା ଇତିହାସକୁ ଯିବେ, ତାଙ୍କ ପରିବାର କିଏ ନା କେହି କୁକର୍ମ କରିଛନ୍ତି ବା ଅପରାଧୀ ବ୍ୟବସ୍ଥା ଭିତରେ।
ବାହାନା କରିବାର ତ ଅନେକ ରହିବ ନାଇଁ କୃଷ୍ଣ ବାବୁ? ହଁ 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 ହଁ। ଆଉ ଯୋଉମାନେ ଅଛନ୍ତି ସେମାନେ କେବଳ ସୁକର୍ମ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ କୁକର୍ମ କରିନାହାନ୍ତି ସେମାନେ ଦମ୍ଭୋକ୍ତି ଭାବରେ ଭୋଟ ଦେଇଛନ୍ତି। ଯେଉଁମାନଙ୍କର ଇତିହାସରେ ତାଙ୍କ ପରିବାରରେ ଯେଉଁମାନେ କୁକର୍ମ କରିଛନ୍ତି, ସେ ସୋଫିଆ କଥା କୁହନ୍ତୁ, ସେ ସୌଭିକ ବିଶ୍ୱାଳ କଥା, ଶୁଣନ୍ତୁ, ସୌଭିକ ବିଶ୍ୱାଳ କଥା କୁହନ୍ତୁ, ସେ ଦେବୀ ତ୍ରିପାଠୀ କଥା କୁହନ୍ତୁ।
ଏଥିରୁ ଆପଣ ଶିଖିଲେ ନା ନାହିଁ ଯେ ଆଗାମୀ ସମୟରେ ଅନ୍ତତଃ ଯାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କ୍ରିମିନାଲ ରେକର୍ଡ ଥିବ ତାଙ୍କ ପିଲାମାନଙ୍କୁ ଆପଣ ଟିକେଟ ଦେବେ?
ନାଇଁ, ସେଇଟା ତ ଆମ ଦଳର ଆଦର୍ଶ ବିଚାର କଥା।
ହଁ,
ଆମ ଦଳ ନିଶ୍ଚିତ ଭାବରେ ଗୋଟିଏ ସବୁବେଳେ ସ୍କୋପ୍, ନାଇଁ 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 ନାଇଁ, ସ୍କୋପ୍ ଆମେ ଦେଉ ଯଦି ବାପାର କୁକର୍ମ ପିଲାଙ୍କ ଉପରେ ନ ପଡ଼ୁ।
ନା ବିଜୟର ସମ୍ଭାବନା ଯୋଉଠି ଦେଖିବେ ଦେଇଦେବେ? ହଁ ହଁ, କିନ୍ତୁ ଆପଣ ଏଠି ଶିଖିଲେ ନା ନାହିଁ?
କିନ୍ତୁ ଯଦି ପିଲା ସେଇ କୁକର୍ମ ରାସ୍ତାରେ ଯିବ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଅନେକ କଥା ଶିଖିଲୁ ଏ ରାଜ୍ୟସଭା ନିର୍ବାଚନରେ।
ହୁଁ
ନିହାତି ଭାବରେ ଯେଉଁଭଳି ଭାବରେ ଅର୍ଥ ଲୋଭରେ ଏମାନେ ବିକ୍ରି ହେଇଗଲେ ଏବଂ ଗଣତନ୍ତ୍ରକୁ ବିକିଦେଲେ, ନିଜ ବିବେକକୁ ବିକିଦେଲେ, ଯେଉଁ କର୍ମୀମାନେ ଆଙ୍କୁ ସେ ଦଳୀୟ ଚିହ୍ନରେ ଭୋଟ ଦେଇଥିଲେ ସେମାନଙ୍କ ପାଖରେ ଏମାନେ ତାଙ୍କର ନିଜସ୍ୱ ବା ନିଜ କଥା ରଖିଲେନି ଏବଂ ନିଜ ନିଜ ପଇସା ଲୋଭରେ ଏବଂ ବିକ୍ରି ହେଇଗଲେ।
ହୁଁ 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 ହୁଁ।
ତାଠୁ ହୀନ ମାନସିକତା ବିଧାୟକମାନଙ୍କର କିଛି ନାହିଁ। ଏବଂ ମୁଁ ଆଉ ଗୋଟେ କଥା କହୁଛି, ଏ ବିଧାୟକମାନେ ଆଉ ତାଙ୍କ ଏରିଆରେ ବୁଲିପାରିବେ ତ?
ଆଚ୍ଛା
ଏ ଏରିଆରେ ଆଉ କହିପାରିବେ ତ ଆମେ ସତ୍ୟରେ ଅଛୁ, ଆମେ ବିକ୍ରି ହେଉନୁ ବୋଲି କଥା କହିପାରିବେ ତ?
ଆଚ୍ଛା। ହୁଁ। ଆଚ୍ଛା।
କେତେ ଦିନ ମିଛ କହିବେ?
ହୁଁ
ଲୋକ ବୁଝିଗଲେଣି। ତେଣୁକରି ବର୍ତ୍ତମାନ ଗୋଟିଏ ବ୍ୟବସ୍ଥା, ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଥିଲୁ, ଗୋଟେ କମନ୍ କ୍ୟାଣ୍ଡିଡେଟ୍ କରୁଥିଲୁ।
ହୁଁ ହୁଁ
ଯାହା ବିଚାର ଆମର ଥିଲା, ଯେଉଁ ଗୋଟେ ସେବା କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁମାନେ ଭଲ ଲୋକ ସେମାନେ ରାଜ୍ୟସଭାକୁ, ରାଜ୍ୟସଭାର ଆଇଡ଼ିଓଲୋଜି ଆମେ ବୁଝିବାକୁ ପଡ଼ିବ।
ହୁଁ
ଅନେକ ଲୋକ ଅଛନ୍ତି ଯେଉଁମାନେ ସେବା ମନୋବୃତ୍ତିରେ ଆଗରେ ଅଛନ୍ତି, ସେମାନେ ଯିବା ଦରକାର।
ହୁଁ
କିନ୍ତୁ ଯେଉଁମାନେ ଆମେ କ'ଣ କରୁଛୁ, ଦଳୀୟ ପ୍ରାର୍ଥୀକି ଆମେ ପ୍ରାର୍ଥୀ କରିବୁନି। ଆମେ ଦେଖୁନୁ ଆମର କମନ୍ କ୍ୟାଣ୍ଡିଡେଟ୍, ସେ କୌଣସି ଦଳର ପ୍ରାର୍ଥୀ ନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀକି ସେ ପ୍ରାର୍ଥୀ କଲେ।
ହୁଁ ହୁଁ
ଦିଲ୍ଲୀପ ରାୟକୁ କାହିଁକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ କଲେନି ଦଳରୁ, ସେ କଥା ବି ଜଣାପଡ଼ୁନି।
ହୁଁ
2024 ମସିହା ତାଙ୍କର ପ୍ରାର୍ଥୀ ସେ ଥିଲେ ରାଉରକେଲାରୁ, ଏବଂ ସେ ଯେତେବେଳେ ପ୍ରାର୍ଥୀରୁ ସେ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇ ସେ ସ୍ୱାଧୀନ ପ୍ରାର୍ଥୀ ହେଲେ କେମିତି?
ହୁଁ ହୁଁ।
ଏବଂ ତାଙ୍କର ବଡ଼ ବଡ଼ ନେତା, ସର୍ବଭାରତୀୟ ସ୍ତରର ନେତା ତାଙ୍କୁ ସମର୍ଥନ ଜଣାଇଲେ, ଏବଂ ସେଇଦିନ ଭିଜିଲାନ୍ସ ରେଡ୍ କରୁଛି, ବିଧାୟକମାନଙ୍କ ଉପରେ ଚାପ ପକାଯାଉଛି ଏବଂ ଟଙ୍କା ବଣ୍ଟା ଯାଉଛି, ଟଙ୍କା ନେଇଛି ବୋଲି ବାରମ୍ବାର ତାଙ୍କୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବିଧାନସଭା ଭିତରେ, ଧର ଧର ଧର।
ଆଚ୍ଛା। ହୁଁ। କୃଷ୍ଣ ବାବୁ, ଆପଣ ଇତିହାସ ତାଙ୍କର ଖୋଲିଲେ, ଯଦି ଆଜି ଭାରତୀୟ ଜନତା ପାର୍ଟିର କିଏ ପ୍ରବକ୍ତା ଥାନ୍ତେ ସିଏ ବି ଇତିହାସ ଆପଣଙ୍କର ଦେଖେଇଥାନ୍ତେ।
ତେଣୁ ଏସବୁ ବ୍ୟବସ୍ଥା ଗଣତନ୍ତ୍ରକୁ ଚୋରି କରିବା ନୁହଁ ତ ଆଉ କ'ଣ? ନାଇଁ ନାଇଁ ନାଇଁ, କହିବା ଦରକାର ଥିଲା।
ଓକେ, ମୁଁ ଆସୁଛି ଅପୂର୍ବ ବାବୁ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି, ଆମେ ଦେଖିଛେ ଅଧିକାଂଶ ଯୁବ ଚେହେରା ସାମ୍ନାକୁ ଆସୁଛନ୍ତି। ବିଗତ ଦିନରେ ଆମେ ଦେଖିଛୁ ଯେଉଁମାନେ ଏଭଳି କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କର ରାଜନୀତିରେ ଆଉ ସେତିକି ସକ୍ରିୟତା ଦେଖିବାକୁ ମିଳୁନି। ପ୍ରକୃତରେ ଏମାନେ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି କି?
କିନ୍ତୁ ଏଥରକ କ୍ରସ୍ ଭୋଟିଂ ଭିନ୍ନ କଥା।
ହଁ।
ଏଥରକ କ୍ରସ୍ ଭୋଟିଂରେ ଯେଉଁମାନେ କରିଛନ୍ତି, ଦେଖନ୍ତୁ ଆପଣ ଗୋଟେ ମେସେଜ ଯାଇଛି, ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା ହଉ, ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା ହଉ, ପ୍ରଭାତ ବିଶ୍ୱାଳଙ୍କ କଥା ହଉ, ପ୍ରଭାତ ତ୍ରିପାଠୀ ଆସିଥିଲେ ଆଗରୁ, ଆପଣ କେବେ ଆଲୋଚନା କରିଥିଲେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯେତେ ଆକଳନ କରାଯାଉଥିଲା କ୍ରସ୍ ଭୋଟିଂକୁ ନେଇକି, କିନ୍ତୁ ପ୍ରଭାତ ତ୍ରିପାଠୀ ଚର୍ଚ୍ଚାକୁ ଆସିନଥିଲେ।
ହୁଁ ହୁଁ। ଆଜ୍ଞା, ସିଏ ଗୋଟେ, ହଁ ଆଜ୍ଞା। ହୁଁ ହୁଁ। ହୁଁ ହୁଁ
କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ତିଆରି କରିଥିଲା ଗତ 24 ବର୍ଷ ଭିତରେ, ବିଜେଡ଼ିର ଯେଉଁମାନେ କୋର୍ କମିଟି ଥିଲା, ଯେଉଁମାନେ ତିଆରି କରୁଥିଲେ ନା ୟାକୁ କାହାକୁ ଭୋଟ ଦିଆହେବ, କାହାକୁ ଦିଆହେବନି, କାହାକୁ ସାଇଡ଼୍ କରାହେବ, କାହାକୁ ବାପାକୁ ଭୋଟ ଦିଆହେବନି ପୁଅକୁ ଭୋଟ ଦିଆହେବ, ସେଇ ଜାଗାରେ ସେମାନେ ଅପେକ୍ଷା କରି ରହିଥିଲେ।
ହୁଁ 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 ହୁଁ।
ଦେଖନ୍ତୁ ପ୍ରଭାତ ତ୍ରିପାଠୀ ତ ଏବେକାର ନେତା ନୁହନ୍ତି ନା, ବିଜୁ ପଟ୍ଟନାୟକ ସମୟରେ ବିଜେଡ଼ିର ପ୍ରଥମ ଫାଉଣ୍ଡର ମେମ୍ବର ଭଳିଆ ସେମାନେ।
ବିଲକୁଲ। ହୁଁ
ତେଣୁ ଦେଖନ୍ତୁ ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ପରେ ରବି ପାଣି
ହୁଁ
ଏକଦମ ମାନେ ଜଣେ ବରିଷ୍ଠ ନେତା ସିଏ ଆସିଲେ, ଅମର ଶତପଥୀକୁ ବିଜେଡ଼ି ସାଇଡ଼୍ କରିଦେଇଛି।
ହୁଁ ହୁଁ। ସାଇଡ୍ କରିଦେଇଥିଲେ, ୟେସ୍।
ତେଣୁ ଏ ଦେଖନ୍ତୁ ଯେଉଁମାନେ ପୁରୁଖା ନେତା ଥିଲେ ବିଜେଡ଼ି ଗୋଟେ ସମୟରେ ବିଜେଡ଼ି ନବୀନ ପଟ୍ଟନାୟକ
ଯେଉଁମାନେ ସଂଗଠନ ସହିତ ଜଡ଼ିତ ଏବଂ ବିଜୁବାବୁଙ୍କ ଲିଗାସିକୁ ନେଇକି ଆଗକୁ ଯାଇଥିଲେ ସେମାନେ ଗୋଟେ ସମୟରେ କଣଠେସା ହେଇଗଲା, ଇଏ ସେମାନଙ୍କ ପାଇଁ ସୁଯୋଗ କି ପୁଣି ସେମାନେ ଉଠିବେ?
କୋଣଠସା ହେଇଥିଲେ, ଏବେ ସେଟା ସୁଯୋଗ ଥିଲା ଏବଂ ସେମାନେ ପୁଣି ଏକାଠି ହେଇଛନ୍ତି।
ହଁ, ଆଚ୍ଛା। ହୁଁ।
ତେଣୁ ଇଏ ଗୋଟେ ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ହେବାକୁ ଯାଉଛି।
ଓକେ।
ବିଜେଡ଼ିର ସମୟ ଶେଷ ହେଇ ଆସୁଛି।
ହୁଁ
ଏବଂ ଯେଉଁ କଥା କହୁଥିଲେ କଂଗ୍ରେସ କଥା, ମୁଁ କଂଗ୍ରେସ ପକ୍ଷରେ ସମ୍ପର୍କରେ ଗୋଟିଏ କଥା କହିବି, ଯେଉଁ ଯେତିକି ମୋତେ ଲାଗିଲା ଯେ କଂଗ୍ରେସ ଗୋଟେ ରାଜନୈତିକ ନ୍ୟାସନାଲ୍ ପାର୍ଟି, ଜାତୀୟ ରାଜନୈତିକ ଦଳ, ତାର ବିଭିନ୍ନ ସମୟରେ ଆଞ୍ଚଳିକ ଦଳ ଗଠନ ହୁଏ ଏବଂ ତାର ଗୋଟେ ସମୟ ଅବଧି ଭିତରେ ସେ ପୁଣି ଶେଷ ହୋଇଯାଏ, ପୁଣି ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ହୁଏତ ମୁଣ୍ଡ ଟେକିପାରେ।
ହୁଁ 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 ହୁଁ
କିନ୍ତୁ କଂଗ୍ରେସର ଯଦିଓ ଜାତୀୟ ରାଜନୈତିକ ଦଳ ତାର ଭବିଷ୍ୟତ ଅଛି, ସମ୍ଭାବନା ଥିଲା, କିନ୍ତୁ 2000 ମସିହା ପରଠାରୁ ଏପର୍ଯ୍ୟନ୍ତ 26 ବର୍ଷ ଅନେକ ସମ୍ଭାବନା ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କଂଗ୍ରେସ, ମୋତେ ଲାଗେ କଂଗ୍ରେସ ଆଦୌ ତାର ଆତ୍ମସମୀକ୍ଷା କରି ଠିକଣା ରାସ୍ତାରେ ଯାଇପାରୁନି, ଯେଉଁଥିପାଇଁ ଦେଖନ୍ତୁ ତାର ବିଧାୟକଙ୍କ ସଂଖ୍ୟା ଗୋଟେ ସମୟରେ 40 ଥିଲା, 40 42ରୁ କମି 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 14ରେ ଆସି ପହଞ୍ଚିଲାଣି।
ହୁଁ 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 ହୁଁ
ପ୍ରତିଥର କମିବାରେ ଲାଗିଛି, କେଉଁଥର ବଢ଼ିବାର, ତାଙ୍କର ବଢ଼ିବାର ସମ୍ଭାବନା ବହୁତ କମିଯାଉଛି।
ଏଥର ବଢି ଯାଇଛନ୍ତି ଆଜ୍ଞା।
ଏଇଥର ବଢ଼ିଥିବ, ଗଲାଥର ଆହୁରି କମ୍ ଥିଲା, ଏଥର ବଢ଼ିଯାଇଛି ଟିକେ।
ସମୟ ଗୋଟେ ଥର
ଓକେ, ନାଇଁ ଅପୂର୍ବ ବାବୁ, କ୍ଷମା କରିବେ କୃଷ୍ଣଚନ୍ଦ୍ର ବାବୁ, ଅପୂର୍ବ ବାବୁ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି ଏ କଥାର ବି ବର୍ତ୍ତମାନ ସମୟରେ ଆପଣଙ୍କୁ ଆଇନା ଦେଖେଇବା ଆବଶ୍ୟକତା ଯେ ଆପଣ ଏ ଦିଗରେ ବି ହୋମୱାର୍କ କରିବା ଦରକାର, କାରଣ ଯଦି ଆପଣ ହୋମୱାର୍କ କରୁନାହାନ୍ତି ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି,
ଦେଖନ୍ତୁ, ଆମେ ହୋମୱାର୍କ ପ୍ରତ୍ୟେକ ଦିନ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଆମେ ପ୍ରତ୍ୟେକ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକଙ୍କ ସମସ୍ୟା ଉଠାଉଛୁ।
କିନ୍ତୁ ଫଳ ରେଜଲ୍ଟରେ ଆପଣଙ୍କ ନାଁ ଆସୁନି, ହୋମୱାର୍କ ଖାଲି କଲେ କେମିତି କହିଦେଲେ ହେବ?
ରେଜଲ୍ଟ ଶୁଣନ୍ତୁ, ଦେଖନ୍ତୁ, ଏ ଯେଉଁ ରାଜ୍ୟସଭା ନିର୍ବାଚନ କଥା କହୁଛି, ଯେଉଁ ତିନି ଜଣଙ୍କୁ ବା ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ମୁଁ ଆପଣଙ୍କୁ ଏଠି ବି ଆଉ ଗୋଟେ କଥା କହୁଛି, ଆପଣ ମନେ ରଖିବେ ଏ କଥା, ବିଭିନ୍ନ ଜାଗାରେ ଆଲୋଚନା ମଧ୍ୟ ହେବ।
ହଁ ହୁଁ ହୁଁ
ଇଏ ବିଜେପି ସରକାର ଥିଲା ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ସବୁବେଳେ କ୍ରସ୍ ଭୋଟିଂ କରିବେ, ତାକୁ ଯେଉଁ ଦଳକୁ ନିଅନ୍ତୁ।
ହୁଁ
ଯଦି ବିଜେପି ଛଡ଼ା ସେ ଯେଉଁ ଦଳକୁ ଯିବେ, ନିଜ ଦଳ କଲେ ବି ସେ କ୍ରସ୍ ଭୋଟିଂ କରିବେ, ସେ ବିଜେପି ପ୍ରାର୍ଥୀକୁ ଭୋଟ ଦେବେ, ଏଥିରେ ଦ୍ୱିମତ ହେବେନି।
ଆଚ୍ଛା ହୁଁ
କାହିଁକିନା ଯେଉଁମାନେ ଅପରାଧିକ ପୃଷ୍ଠଭୂମି ଯାହାର ଅଛି, ଯେଉଁମାନେ ଅତୀତରେ କୁକର୍ମ କରୁଛନ୍ତି, ଯେଉଁମାନେ ଚିଟ୍ଫଣ୍ଡରେ ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ କଥା କହୁଥିଲେ, ପ୍ରଭାତ ତ୍ରିପାଠୀ 1996 କ'ଣ କ୍ରସ୍ ଭୋଟିଂ କରିନଥିଲେ ଜୟନ୍ତୀ ପଟ୍ଟନାୟକ ଟାଇମ୍ରେ?
ହୁଁ
ତେଣୁ ତାଙ୍କ ଇତିହାସ ଯାହାର ଅଛି କ୍ରସ୍ ଭୋଟିଂର, ଯାହା ଚରିତ୍ର କ୍ରସ୍ ଭୋଟିଂ ଅଛି, ତାଙ୍କ ପରିବାର କେମିତି ବଦଳିବ?
ଆଚ୍ଛା,
ତେଣୁ ଯାହାର ଚରିତ୍ର ଯାହା ସେ ସେୟା କରିବ। ତେଣୁ ଇଏ କଥା ସେୟା ନୁହଁ। ଆମ କଂଗ୍ରେସ କଥା କହିଲେ କଂଗ୍ରେସ ନିହାତି ଭାବରେ ଫ୍ରଣ୍ଟ ଲାଇନ୍କି ଗଲାଣି ଏବଂ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ନାଇଁ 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 ପିଠି ଥାପୁଡ଼ୁନି ଆଜ୍ଞା, ଆମେ ମହିଳା ସୁରକ୍ଷା କଥା କହିଥିଲୁ, ଆମେ ଯାହା ଯାହା କହିଛୁ ଆଜ୍ଞା, ମହିଳା ସୁରକ୍ଷା କଥା କହିଥିଲୁ।
ଖାଲି କହିକି ପିଠି ଥାପୁଡ଼ିଲେ ହବନି, ଗ୍ରାଉଣ୍ଡରେ ବି କାମ କରିବାକୁ ପଡ଼ିବ। ବିଲକୁଲ ଆମେ ହଁ ନାଇଁ, ଅସୁବିଧା ସେଇଆ ନା କୃଷ୍ଣ ବାବୁ, ଅସୁବିଧା ହଉଛି ସେଇଆ, ଆପଣ ଯେଉଁ ଯେଉଁ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ତା ଭୋଟରେ କନଭର୍ଟ ହେଉନି, ପ୍ରକୃତରେ କେଉଁଠି କେଉଁଠି ଲାକୁନା, ଯଦି ଅର୍ଥର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି ସେ ଦିଗରେ ହଁ
ଲୋକ ଯେତେବେଳେ ଅର୍ଥ ଶୁଣନ୍ତୁ, ଆପଣ ଦେଖିଲେ ବା ଯେଉଁ ଆପଣ ଦେଖିଲେ ଆଜ୍ଞା, ମ୍ୟାଡ଼ାମ ଦେଖିଲେ କାଲି ଯେଉଁ ରାଜ୍ୟସଭା ନିର୍ବାଚନ ହେଉଛି, ଦଳ ଯେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ବସିକି ବିଧାୟକମାନଙ୍କୁ ଡାକିକି କହୁଥାନ୍ତି ତାଙ୍କ ଚାମ୍ବରରେ, ଏବଂ ଯେଉଁମାନେ ଭୋଟ ଦେଇକି ଆଇଲେ ଦେଲେ ନା ନାହିଁ ତାଙ୍କ ଦଳକୁ, ବିରୋଧୀ ଦଳର ନେତାକୁ ଡାକିକି କହୁଥିଲେ।
ହୁଁ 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 ଆଚ୍ଛା ଆଚ୍ଛା ହଁ,
ଇଏ ଯଦି ଗଣତନ୍ତ୍ର ହେବ, ଯଦି ବାଡ଼ ଖାଇବ ଫସଲ, ତାହେଲେ ଆମେ କାହାକୁ କହିବା ଆଜ୍ଞା?
ଇଏ ତ ବିରୋଧୀଙ୍କର ବର୍ତ୍ତମାନ ସମୟରେ ଅଭିଯୋଗ ରହିବ ଏବଂ ଆଗାମୀ ଦିନରେ ନାଇଁ ବିଲକୁଲ ହଁ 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 ହୁଁ ଆଚ୍ଛା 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 ହୁଁ ଅସୁବିଧା ସେଇଠି ନା, ଯେଉଁଠି କଂଗ୍ରେସ ପାଖରେ ତମାମ ଦଲିଲ ରହୁଛି, ତମାମ କାଗଜପତ୍ର ରହୁଛି, କଂଗ୍ରେସ ଯେଉଁ ଫୋରମରେ ଉଠେଇବା କଥା ସେଇ ଫୋରମରେ ଉଠଉନି ବୋଲି ଆଜି ଏ କଥା ବି ସାମ୍ନାକୁ ଆସୁଛି।
ନାଇଁ ନାଇଁ, ଇଏ କାହାକୁ କହିବା? ନାଇଁ, ଆପଣ ବିଧାନସଭାରେ ବସିକି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଡାକିକି କହିବେ ଭୋଟ ଦେଲ ନା ନାହିଁ, ଇଏ ଗଣତନ୍ତ୍ର ବ୍ୟବସ୍ଥା, ଇଏ ବାଡ଼ ଖାଇବ ଫସଲ, ତେଣୁ ଫସଲ ରହିବ ନା ନାହିଁ? ତେଣୁ ଇଏ ବ୍ୟବସ୍ଥା ଗଣତନ୍ତ୍ର ଧ୍ୱଂସ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଉଠେଇଛୁ।
ଓକେ, ବିଲକୁଲ ନଜର ରହିବ, କିନ୍ତୁ ରାଜ୍ୟସଭା ଗଣିତ ସାମ୍ନାକୁ ଆସିବା ପରେ, ଫଳାଫଳ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିର ଦୃଶ୍ୟପଟ କ'ଣ ରହୁଛି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।